ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂରେ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିବା ବେଳେ ଏ ଇଣ୍ଟରଲକିଂ ସିଷ୍ଟମ କ'ଣ, ତାକୁ ନେଇ ଅନେକ ପ୍ରଶ୍ନ। କେମିତି ଏ କାମ କରେ, କାହା ଦ୍ୱାରା ପରିଚାଳିତ ହୁଏ, ଏନେଇ ତମାମ ପ୍ରଶ୍ନ ରହିଛି। ସେଥି ବାବଦରେ ଦୁର୍ଘଟଣା ସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଦେଖିନିଅନ୍ତୁ।
ବାହାନଗା ଟ୍ରେନ୍ ଟ୍ରାଜେଡିର ଏବେ ଚାଲିଛି କାରଣ ଖୋଜା, କେଉଁଠି ତ୍ରୁଟି ରହିଲା ଏବଂ ଭୁଲ କାହାର। ତେବେ ଏ ନେଇକି ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି, ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ମଧ୍ୟ ସୁପାରିଶ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ତେବେ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ତଥ୍ୟ ଆସୁଛି ବା କେନ୍ଦ୍ର ରେଳମନ୍ତ୍ରୀ ଯେଉଁ ଦିଗ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ଯେଉଁ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକ୍ ସିଷ୍ଟମ ରହିଛି ସେଠି କୌଣସି ଗଡ଼ବଡ଼ି ଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେବେ ସେଇ ଇଲେକ୍ଟ୍ରୋନିକ୍ ଇଣ୍ଟରଲକ୍ ସିଷ୍ଟମ କ'ଣ, ଆପଣ ଏ ଚିତ୍ର ନ ଦେଖିଲେ ବୁଝିପାରିବେନି ଏବଂ ମୁଁ ମଧ୍ୟ ଆପଣଙ୍କୁ ସେ ଚିତ୍ର ମାଧ୍ୟମରେ ବୁଝାଇବାକୁ ଚାହିଁବି ଯେ ଇଲେକ୍ଟ୍ରୋନିକ୍ସ ଯେଉଁ ଇଣ୍ଟରଲକ୍ ସିଷ୍ଟମ ରହିଛି କ'ଣ ଆଉ କେମିତି ଏହା ଫେଲୁଅର ହେଇଥିଲା ଏବଂ କେଉଁ ଦିଗରେ ଏତେ ବଡ଼ ଦୁର୍ଘଟଣା ଆଡ଼କୁ ଆଗକୁ ବଢ଼ିଥିଲା କରମଣ୍ଡଳ। ଏବଂ ମୁଁ ବର୍ତ୍ତମାନ ଠିଆ ହେଇଛି ସେ ବାହାନଗା ଷ୍ଟେସନ ସେ ମେନ୍ ଟ୍ରାକ୍ ଅପ୍ ଯେଉଁ ଅପଲାଇନ୍ ରହିଛି ଏବଂ ସେ ଯେଉଁ ମେନ୍ ଟ୍ରାକ୍ ଯେଉଁ ଟ୍ରାକ୍ରେ ଆସୁଥିଲା କରମଣ୍ଡଳ ଟ୍ରେନ୍, ମୁଁ ଅଛି ସେଇ ଟ୍ରାକ୍ରେ। ଏବଂ ଇଏ ଯେଉଁ ସିଧାସଳଖ ଭାବେ ଦେଖାଯାଉଛି ଇଏ ହେଉଛି ସେଇ ମେନ୍ ଲାଇନ୍ ବା ଅପ୍ ଲାଇନ୍, ଯେଉଁ ଲାଇନ୍ରେ କରମଣ୍ଡଳ ଆସୁଥିଲା। ଏବଂ ଇଏ ଯେଉଁ ସ୍କ୍ରିନ୍ରେ ଆପଣ ଡାହାଣ ପଟକୁ ଯେଉଁ ରାସ୍ତାଟା ଦେଖୁଥିବେ, ଯେଉଁ ଲାଇନ୍ଟି ରହିଛି ସେ ହେଉଛି ଲୁପ୍ ଲାଇନ୍। ଏବଂ ଏଇ ଯେଉଁ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ ମଧ୍ୟରେ ଆଉ ଯେଉଁ ସିଷ୍ଟମ ରହିଛି, ଏବେ ତ ମୁଁ ଦେଖିବାକୁ ଚାହିଁବି ଯେଉଁ ଇଣ୍ଟରଲକ୍ ସିଷ୍ଟମ କ'ଣ। ଇଏ ହେଉଛି ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ସେ ଦେଖେଇବେ। ଇଏ ହେଉଛି ସେଇ ଇଣ୍ଟରଲକ୍ ସିଷ୍ଟମ। ଏବଂ ଏଇ ଇଣ୍ଟରଲକ୍ ସିଷ୍ଟମରେ କ'ଣ ହୁଏ ନା, ଯେତେବେଳେ ଗୋଟିଏ ଟ୍ରାକ୍କୁ ଅନ୍ୟ ଟ୍ରାକ୍ରେ ଯାଉଥିବା ଟ୍ରେନ୍କୁ ଅନ୍ୟ ଟ୍ରାକ୍କୁ ଚେଞ୍ଜ କରିବାକୁ ପଡ଼େ, ଏ ସିଷ୍ଟମଟି ସେତେବେଳେ କାମ କରିଥାଏ। ଅର୍ଥାତ୍ ଏହି ସିଷ୍ଟମ ଦ୍ୱାରା ଗୋଟିଏ ଟ୍ରେନ୍ ତାର ଟ୍ରାକ୍ ବଦଳିଥାଏ। ଯଦି ମେନ୍ ଲାଇନ୍ରେ ଆସୁଥାଏ ତାହେଲେ ଏହାଦ୍ୱାରା ସେ ଲୁପ୍ ଲାଇନ୍କି ଯାଇଥାଏ, ଯଦି ଲୁପ୍ ଲାଇନ୍ରେ ଆସୁଥାଏ ଏହାଦ୍ୱାରା ମେନ୍ ଲାଇନ୍କି ଯାଇଥାଏ। ଏବଂ ଯେତେବେଳେ ଯାହା କୁହାଯାଉଛି, ଯେତେବେଳେ ଯେହେତୁ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଅପ୍ର ମେନ୍ ଲାଇନ୍ରେ ଆସୁଥିଲା ଏବଂ ଏଇ ଯେଉଁ ସିଷ୍ଟମ ରହିଥିଲା ଇଣ୍ଟରଲକ୍ ସିଷ୍ଟମ ଦ୍ୱାରା ଆମେ ଦେଖିଲେ ଯେ କେମିତି ଟ୍ରାକ୍ ଚେଞ୍ଜ ହୁଏ। ତ ଏବଂ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକ୍ ସିଷ୍ଟମକୁ ଏଥିପାଇଁ କୁହାଯାଏ ଯେ ଯେତେବେଳେ ଏଇ ସିଷ୍ଟମଟି ଚେଞ୍ଜ ହୁଏ ତା ଅଟୋମେଟିକଲି ଇଲେକ୍ଟ୍ରୋନିକାଲି ତାର ସିଗ୍ନାଲ ମଧ୍ୟ ଚେଞ୍ଜ ହେଇଯାଏ। ଅର୍ଥାତ୍ ଯଦି ଆପଣ ମେନ୍ ଟ୍ରାକ୍ରେ ଆସୁଛନ୍ତି ଏବଂ ଇଣ୍ଟରଲକ୍ ସିଷ୍ଟମ ଦ୍ୱାରା ଟ୍ରାକ୍ ଚେଞ୍ଜ ହେଇନି, ତାହେଲେ ଆପଣଙ୍କୁ ମେନ୍ ଟ୍ରାକ୍ରେ ହିଁ ଗ୍ରୀନ୍ ସିଗ୍ନାଲ ଦେଖେଇବ। ଆଉ ଯଦି ଟ୍ରାକ୍ ଚେଞ୍ଜ ହେଇଛି, ଅର୍ଥାତ୍ ଆପଣଙ୍କୁ ଲୁପ୍ ଲାଇନ୍ରେ ଯିବାର ଅଛି, ତାହେଲେ ଆପଣଙ୍କୁ ଲୁପ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଦେଖେଇବ ଏବଂ ମେନ୍ ଲାଇନ୍ରେ ରେଡ୍ ସିଗ୍ନାଲ ଦେଖେଇବ। ଏବଂ ଯାହା ଏଠି ଚର୍ଚ୍ଚା ହେଉଛି ଯେ ଇଣ୍ଟରଲକ୍ ସିଷ୍ଟମରେ ଯେଉଁ ଗଡ଼ବଡ଼ି ଥିବା କଥା ଚର୍ଚ୍ଚା ହେଉଛି, ଏବଂ ଯେହେତୁ କରମଣ୍ଡଳ ଏକ୍ସପ୍ରେସ୍ ମେନ୍ ଲାଇନ୍ ଆସିବାର ଥିଲା ଏବଂ ସେ ବାହାନଗା ଷ୍ଟେସନରେ ରହିବାର ନଥିଲା, ତେଣୁ ତାକୁ ମେନ୍ ଲାଇନ୍ରେ ହିଁ ଯିବାର ଥିଲା। ଯେହେତୁ ସେଥିପାଇଁ ସ୍ପିଡ୍ ମଧ୍ୟ ଆପଣ ଜାଣିଥିବେ ପାଖାପାଖି 128 ରହିଥିଲା, ଯେହେତୁ ତାକୁ ବାହାନଗା ଷ୍ଟେସନରେ ତାକୁ ସେ ରହିବାର ନଥିଲା ଏବଂ ସିଧାସଳଖ ଯିବାର ଥିଲା। କିନ୍ତୁ ଏଠି ଯାହା ଯେଉଁ ସ୍ଥିତି ଆମେ ଦେଖିଲେ ଯେ ତାକୁ ଲୁପ୍ ଲାଇନ୍କୁ ଯିବା, ସେ ଲୁପ୍ ଲାଇନ୍କୁ ଯାଇଥିଲା, କିନ୍ତୁ ଲୁପ୍ ଲାଇନ୍ରେ ଯେହେତୁ ଗୋଟେ ଅଲରେଡ଼ି ମାଲବାହୀ ଟ୍ରେନ୍ ସେଠି ଅକୁପାଏ ଥିଲା, ସେ ତା ଫଳରେ ତାକୁ ପିଟିବା ଫଳରେ ଏଭଳି ଏକ ତା ପଛରେ ଧକ୍କା ଦେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା। ଏବଂ ତେଣୁ ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକ୍ ସିଷ୍ଟମକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ କାହିଁକି ଯେତେବେଳେ ଗୋଟେ ମାଲବାହୀ ଟ୍ରେନ୍ ଅଲରେଡ଼ି ଅକୁପାଏ ଥିଲା ଲୁପ୍ ଲାଇନ୍ରେ, ତେବେ ମେନ୍ ଲାଇନ୍ରେ ଆସୁଥିବା କରମଣ୍ଡଳକୁ କାହିଁକି ସିଗ୍ନାଲ ଦିଆଗଲା ବା ଯେଉଁ କାହିଁକି ଲୁପ୍ ଲାଇନ୍କି ଆସିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଗଲା, ଏଠି ଭୁଲ କେଉଁଠି ରହିଲା? ଏଇଟା ଗୋଟେ ଟେକ୍ନିକାଲ ଏରର ନା ହ୍ୟୁମାନ୍ ଏରର, ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ରେଲୱେ ଏକ୍ସପର୍ଟ ମାନେ କହୁଛନ୍ତି, ଯେହେତୁ ରେଲୱେ ହିଷ୍ଟ୍ରିରେ ଏଭଳିଆ ଟେକ୍ନିକାଲି ଏରର କେବେ ହେଇନାହିଁ ବା 160 ବର୍ଷ ଧରି କେବେ ହେଇନାହିଁ, ତେଣୁ ହୁଏତ ଏଟା ଗୋଟେ ହ୍ୟୁମାନ୍ ଏରର ହେଇଥାଇପାରେ। ଏହା ପଛରେ କିଏ ଅଛି, ଭୁଲ କାହାର ଏବଂ ତାପରେ ସେ ଯାହାର ଭୁଲ ରହିଛି ବା ଯିଏ ଦୋଷୀ ବାହାରୁଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ର ସରକାର, ୟା ଉପରେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।